ଉଦୟଭାନୁ ସାହିତ୍ୟ ସଂସଦର ପଞ୍ଚବିଂଶତମ ଫଗୁଣ ରସରଙ୍ଗ ଉତ୍ସବ। ପବିତ୍ର ଫଗୁଣ ପୂର୍ଣ୍ଣମୀ ତିଥିରେ ଉଦୟଭାନୁ ସାହିତ୍ୟ ସଂସଦର ପଞ୍ଚବିଂଶତମ ଫଗୁଣ ରସରଙ୍ଗ ଉତ୍ସବ ସଂସଦ ପରିସର, ଡାଇରୀ ଫାର୍ମ ଛକ, ମଧୁପାଟଣା, କଟକଠାରେ ଉଦୟଭାନୁ ସାହିତ୍ୟ ସଂସଦର ଉପସଭାପତି ତଥା ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମଟି ପ୍ରାକ୍ତନ ପ୍ରାଣୀପାଳନ ପଶୁ ଚିକିତ୍ସା ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରତ୍ନାକର ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବରେଣ୍ୟ ଅତିଥି ଭାବେ ହାସ୍ୟ କବି ଶ୍ରୀଯୁକ୍ତ ଜ୍ଞାନ ହୋତା, ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ସୌରାଂଶୁ ପଟ୍ଟନାୟକ ଯୋଗଦେଇ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଶାର କବି ଲେଖକମାନଙ୍କ ଲେଖନୀ ଚାଳନାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କିପରି ରୁଦ୍ଧିମନ୍ତ ହୋଇପାରିଛି ଏବଂ ଆଗାମୀ ପିଢ଼ି ତଥା ଯୁବପିଢ଼ି ଏହାକୁ ବହନ କରିବେ ବୋଲି ଆଗନ୍ତୁକ ଅତିଥିମାନେ ମତ ରଖିଥିଲେ ଓ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆଗେଇ ନେଇ ହୋଲିର ରଙ୍ଗ ରସର ତାଳେ ତାଳେ ଉପସ୍ଥିତ କବି, ସାହିତ୍ୟିକ, ଶ୍ରୋତା ଏବଂ ଦର୍ଶକମାନଙ୍କୁ ଭିଜେଇ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଶ୍ରୀଯୁକ୍ତ ଶତ୍ରୁଘ୍ନ ପଟ୍ଟନାୟକ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ସାଧାରଣ ସମ୍ପାଦିକା ଶ୍ରୀମତୀ ସରୋଜିନୀ ମିଶ୍ର। ପ୍ରାରମ୍ଭରେ କବିତା ପାଠ ପ୍ରତିଯୋଗିତାରେ ବିଚାରକ ସମ୍ମାନନୀୟ ବ୍ୟଙ୍ଗ ସାହିତ୍ୟିକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ନାୟକ, ଶ୍ରୀମତୀ ପ୍ରମିଳା ପତି ଓ ଶାନ୍ତି ରାଜେଶ। ସଂଯୋଜନା କରିଥିଲେ ଶ୍ରୀଯୁକ୍ତ ବାବାଜୀ ଚରଣ ଲେଙ୍କା, ଶ୍ରୀଯୁକ୍ତ ପ୍ରେମାନନ୍ଦ ସେଠୀ, ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ, ବିଧୁଭୂଷଣ ମହାନ୍ତି, ରାଜକିଶୋର ସ୍ୱାଇଁ, ଚୈତନ୍ୟ ରାଉତ, ଶରତ ଚନ୍ଦ୍ର ମହାନ୍ତି, ନିରୁପମା ମିଶ୍ର, ଡକ୍ଟର ଧୀରେନ୍ଦ୍ରନାଥ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ 60ରୁ ଉର୍ଦ୍ଧ୍ୱ କରି ନିଜ ରଚିତ କବିତାକୁ ପାଠ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ପୁରସ୍କାର ରସରାଜ ଉପାଧି ଶ୍ରୀମତୀ ଚିନ୍ମୟୀ ଆଚାର୍ଯ୍ୟ, ଦ୍ୱିତୀୟ ପୁରସ୍କାର ରସିକ ଶେଖର ଉପାଧି ସୁନି, ତୃତୀୟ ପୁରସ୍କାର ରସିକ ଚୂଡ଼ାମଣି ସୁଶୀଲ ରାଉତ, କଥନିକା ସ୍ୱତନ୍ତ୍ର ପୁରସ୍କାର ଶ୍ରୀମତୀ ଶାନ୍ତିଲତା ସିଂ ଦେବ ପାଇଥିଲେ। ଏହି ସମସ୍ତ ପୁରସ୍କାର ସଂସଦର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ସୁଜିତ କୁମାର ନାୟକ ନିଜ ପିତାମାତାଙ୍କ ମିଳିତ ନାମରେ କାହ୍ନୁ କ୍ଷେତ୍ରମଣି ସମ୍ମାନ ରୂପରେ ପ୍ରଦାନ କରିଥିଲେ। ସହଯୋଗ କରିଥିଲେ ଅର୍ଚ୍ଚନା ରାଣୀ ଭୂୟାଁ ଓ ଗୀତାଞ୍ଜଳି ପୃଷ୍ଟି। ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ମହାନ୍ତି, ସ୍ୱର୍ଗଧାମ ସେବା ସମିତିର ଉପସଭାପତି। ଏହି ଉତ୍ସବରେ ଅବିର ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କୃଷ୍ଣଚନ୍ଦ୍ର ପଣ୍ଡା, ଅଶ୍ୱିନ କୁମାର ସେଠୀ, ବ୍ରହ୍ମାନନ୍ଦ ସ୍ୱାଇଁ, କୁଜିରାମ ସେଠୀ, ଅଜୟ କୁମାର ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପରିଶେଷରେ ଶ୍ରୀମତୀ କଲ୍ୟାଣୀ ନାୟକ।
ଆଉ ଅଧିକ କିଛି କହିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ଏ ଉଦୟଭାନୁ ସାହିତ୍ୟ ସଂସଦ ଏମିତି ଚାଲିଥାଉ, ଏଠୁ ଅନେକ ଅନେକ କଥା ଆମ ସମାଜକୁ ଯାଉ, ଆମ ଆଗାମୀ ପିଢ଼ି କେମିତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମର୍ଯ୍ୟାଦାକୁ କାନ୍ଧରେ ବୋହି ନେଇପାରିବେ, ସେଥିଲାଗି ମଧ୍ୟ ଯୁବପିଢ଼ିକୁ ଆମେ ଆଣୁଛୁ। ଭିଡ଼ି ଭିଡ଼ି ଆଣି ଏମିତି କିଛି ପୁରସ୍କାର ଦେଇ, ଯୁବ ସମ୍ମାନ ମଧ୍ୟ ଦେଇକରି ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ। ଆଜି ଦିନରେ ଏଇ କାମନା ରଖିବି, ଆମ ଓଡ଼ିଆ, ଆମ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି ଯେଉଁ ସ୍ୱତନ୍ତ୍ର ମାନ୍ୟତାରେ ଅଛି, ସେମିତି ଆଗକୁ ଆହୁରି ଆହୁରି ମାନ୍ୟତା ପାଉ।
ଆଜି ଉଦୟଭାନୁ ସାହିତ୍ୟ ସଂସଦର ସଂଗଠନ ସମ୍ପାଦକ।
ଚଳିତ ବର୍ଷ କି ପ୍ରକାର ରସ ରଙ୍ଗରେ ରଙ୍ଗୀନ କରିଛନ୍ତି?
ଫଗୁଣ ରସରଙ୍ଗ କାର୍ଯ୍ୟକ୍ରମରେ ଆମର ବହୁ ଉତ୍ସାହପୂର୍ଣ୍ଣ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଯେଉଁମାନେ କରିଥିଲେ ସେମାନେ ଆଜି ନାହାନ୍ତି ସଂସାରରେ ସିନା ଆରମ୍ଭ କରିଥିଲେ, କିନ୍ତୁ ଆଜି ଏ କାର୍ଯ୍ୟକ୍ରମ ଏମିତି ଚାଲିଛି, ଏମିତି ଚାଲୁଥିବ। କାହିଁକିନା ଆମେ ବହୁତ ଯୁବପିଢ଼ିକି ଇଏ ଆ ମଧ୍ୟରେ ଆକୃଷ୍ଟ କରିବାକୁ ଚାହୁଁଛୁ। ଆଜିକାଲି ଆମ ସଂଗଠନ ଯାହା ମ୍ୟାଡ଼ାମ୍ କହିଲେ, ଏଇ ସଂଗଠନରୁ ଆଜି ବିଭିନ୍ନ ପ୍ରକାର ସାହିତ୍ୟ ଅନୁଷ୍ଠାନ ଗଠନ ହେଉଛି, କିନ୍ତୁ ଇଏ ହେଉଛନ୍ତି ମୂଳ ଆମର। ଆଜିକାର ଫଗୁଣ ରସରଙ୍ଗ କାର୍ଯ୍ୟକ୍ରମରେ ମୁଁ ଚାରୋଟି ସମ୍ମାନ ଦିଏ ମୋ ବାପା ବୋଉଙ୍କ ନାଁରେ, ଆଉ କାହ୍ନୁ କ୍ଷେତ୍ରମଣି ରସିକରାଜ ସମ୍ମାନ ମ୍ୟାଡ଼ାମ୍ ତ କହିଲେ, ସେ ମୁଁ ଆଉ ବେଶୀ ଡବଲ୍ କରିବାର ଉଚିତ ନୁହେଁ। ତେଣୁ ଇଏ ଆଜି ଫଗୁଣର ଫଗୁ ଖେଳ ସାଥିକି ଆମର ମନୋରଞ୍ଜନ ହେଉଛି କବିତା ମାଧ୍ୟମରେ। ଆମେ ଆଜି ନିଜକୁ ଭସେଇ ଦେବା ସେଇ ଫଗୁଣ ରସରଙ୍ଗ କାର୍ଯ୍ୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।